ସାଧାରଣ ସମ୍ପାଦକ, କାକଟପୁର ଆଞ୍ଚଳିକ ଯାଦବ ସଂଘ ରହିଛି। ଜୟ ମାଧବ, ଜୟ ଯାଦବ। ପୁରୀ ଜିଲ୍ଲାର ସମସ୍ତ ଯାଦବ ଭାଇ ଭଉଣୀମାନଙ୍କୁ ମୁଁ କାକଟପୁରର ମା ମଙ୍ଗଳାଙ୍କର ନେତବନ୍ଧା ଉତ୍ସବକୁ ସ୍ୱାଗତ ଜଣାଉଛି ଏବଂ ସମସ୍ତ ଯାଦବ ଭାଇ ଭଉଣୀମାନଙ୍କୁ ଦୋଳ ଉତ୍ସବ ଏବଂ ହୋଲି ଉତ୍ସବରେ ଅନେକ ଅନେକ ବଧେଇ ଜଣାଉଛି। କାକଟପୁର ଆଞ୍ଚଳିକ ଯାଦବ ସଂଘ ତରଫରୁ ଆୟୋଜନ କରାଯାଉଥିବା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ମା ମଙ୍ଗଳାଙ୍କର ନେତବନ୍ଧା ଉତ୍ସବରେ ହଜାର ହଜାର ଯାଦବ ଭାଇ ଭଉଣୀମାନେ ସେଠାରେ ସାମିଲ ହୋଇ ମା ମଙ୍ଗଳାଙ୍କର ପରମ୍ପରାକୁ ବଜାୟ ରଖି ବେଢ଼ା ପରିକ୍ରମା କରି ମାଆଙ୍କର ଆଶୀର୍ବାଦ ଲାଭ କରିବା ସଙ୍ଗେ ସଙ୍ଗେ କୃଷ୍ଣ ପ୍ରେମରେ ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତି ଏବଂ ଆମର ପାରମ୍ପରିକ ବାଡ଼ି ଖେଳ, ଲଉଡ଼ି ଖେଳ ଏବଂ ଅଚ୍ୟୁତାନନ୍ଦଙ୍କର ମହାପୁରୁଷଙ୍କର ଓଗାଳ ଗାୟନ, ସିଂହାବାଦନ ଆଦି ପାରମ୍ପରିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ହଜାର ହଜାର ସଂଖ୍ୟାରେ ଯାଦବ ଭାଇ ଭଉଣୀ ପ୍ରତିବର୍ଷ କାକଟପୁରରେ ଆସି ସମ୍ମିଳିତ ହୋଇ ଆମକୁ ଉତ୍ସାହିତ କରନ୍ତି। ମୁଁ ଏତିକି ଅନୁରୋଧ କରିବି ପୁରୀ ଜିଲ୍ଲାର ସମସ୍ତ ଯାଦବ ଭାଇ ଭଉଣୀମାନଙ୍କୁ, ବିଶେଷ କରି କାକଟପୁର, ଗୋପ, ଅସ୍ତରଙ୍ଗର ସମସ୍ତ ଭାଇ ଭଉଣୀମାନଙ୍କୁ, ଯାଦବ ସମ୍ପ୍ରଦାୟର ଯେତେ ସବୁ ମା ମାଉସୀମାନେ ଅଛନ୍ତି, ଯେମିତି ପୂର୍ବ ବର୍ଷ ଭଳି ଗୁଡ଼ିକ ଭଳି ସମସ୍ତେ ଏହି ଉତ୍ସବରେ ସାମିଲ ହୁଅନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ବହୁ ସଂଖ୍ୟାରେ ଆସି ଆମକୁ ଉତ୍ସାହିତ କରିବେ ଏବଂ ଏହି ଯାଦବ ପରମ୍ପରାକୁ ବଜାୟ ରଖିବା ପାଇଁ ଆମକୁ ଯଥାସମ୍ଭବ ଆର୍ଥିକ, ମାନସିକ ଏବଂ ଶାରୀରିକ ସାହାଯ୍ୟ କରିବେ ଏବଂ ଆମ ଯାଦବ ସମ୍ପ୍ରଦାୟର ସମ୍ମାନ ପାଇଁ ଏବଂ ଯାଦବ ସମ୍ପ୍ରଦାୟର ଟେକ ପାଇଁ ସର୍ବଦା ଚେଷ୍ଟା କରିବେ। ଏହି ଶପଥ ନେଇ ସମସ୍ତେ ଆଗେଇ ଆସନ୍ତୁ। ଜୟ ମାଧବ, ଜୟ ଯାଦବ।
ମୁଁ ଆଶିଷ ରଞ୍ଜନ ବେହେରା, ଆମ କାକଟପୁର ଯାଦବ ସଂଘର ସହ ସମ୍ପାଦକ ଅଛି। ଜୟ ମାଧବ, ଜୟ ଯାଦବ। ପ୍ରଥମେ ମୁଁ ଏତିକି କହିବି ଯେ ମା ମଙ୍ଗଳାଙ୍କର ଯେଉଁ ନେତ୍ରୋତ୍ସବ ପାଳନ କରାଯିବ ଆସନ୍ତା 22 ତାରିଖରେ, ଏହା ଆମର ହେଉଛି ବହୁତ ପୁରୁଣା, ଆମର 100 ବର୍ଷରୁ ଉର୍ଦ୍ଧ୍ୱ ଏ ପରମ୍ପରା। ଆମର ସବୁ ଯାଦବ ଭାଇମାନେ ଏହି ସମୟରେ ମା ମଙ୍ଗଳାଙ୍କ ପାଖକୁ ଆସନ୍ତି, ମାଆଙ୍କର ନେତ୍ରୋତ୍ସବ ପାଳନ କରାଯାଏ। ତ ମୁଁ ପ୍ରଥମେ ସବୁ ଯାଦବ ଭାଇମାନଙ୍କୁ କହିବି, ଭଉଣୀମାନଙ୍କୁ କହିବି, ସମସ୍ତେ ବହୁ ସଂଖ୍ୟାରେ ଆସନ୍ତୁ, କୃଷ୍ଣଙ୍କ ପ୍ରେମରେ ଲୀନ ହୋଇ ଆମର ଯଦୁକୁଳର ମଉଡ଼ମଣି ପ୍ରଭୁ ଶ୍ରୀକୃଷ୍ଣ ସେଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସମସ୍ତେ ପାଥେୟ କରି ଆସି ମା ମଙ୍ଗଳାଙ୍କ ପାଖରେ ପହଞ୍ଚି ନେତ୍ରୋତ୍ସବରେ ସାମିଲ ହୁଅନ୍ତୁ ଏବଂ ଏଇ ଯାଦବ ପରମ୍ପରାକୁ କେମିତି ଆଗକୁ ନେବେ ସମସ୍ତେ ସହଯୋଗ କରନ୍ତୁ। ଆଉ ଏ କୂଳ, ଏ ଜାତି ଯେମିତି ବହୁତ ଆଗକୁ ଯାଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ହୁଅନ୍ତୁ। ଏତିକି।